ଦୁନିଆରେ ଅନେକ ଲମ୍ବା ମଣିଷ ଅଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ସବୁଠାରୁ ଲମ୍ବା ବ୍ୟକ୍ତି ହେଉଛନ୍ତି ତୁର୍କୀର ସୁଲତାନ କୋସେନ୍, ଯାହାଙ୍କ ଉଚ୍ଚତା 8 ଫୁଟରୁ ଅଧିକ। ସେହିପରି ସବୁଠାରୁ ଲମ୍ବା ମହିଳା ହେଉଛନ୍ତି ତୁର୍କୀର ରୁମେସା ଗେଲଗି, ଯାହାଙ୍କ ଉଚ୍ଚତା 7 ଫୁଟ। ଏହି ଲୋକମାନେ ବହୁତ ପ୍ରସିଦ୍ଧ। କିନ୍ତୁ ଆଜି ଆମେ ଜାଣିବା ଆମେରିକାର ଜଣେ ଯୁବତୀଙ୍କ ବିଷୟରେ, ଯିଏ ଦୁନିଆର ସବୁଠାରୁ ଉଚ୍ଚ ଯୁବତୀ ନୁହନ୍ତି, କିନ୍ତୁ ତାଙ୍କର ଉଚ୍ଚତା ଆକାଶ ଛୁଆଁ। ତଥାପି ତାଙ୍କ ଲମ୍ବା ଗୋଡ଼ ପାଇଁ ସେ ରହିଛନ୍ତି ଚର୍ଚ୍ଚାରେ। ଯେତେବେଳେ କେହି ଏହି ଯୁବତୀଙ୍କ ପାଖରେ ଠିଆ ହୋଇ ତାଙ୍କ ମୁହଁ ଦେଖିବେ, ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଯୁବତୀ ଜଣକ ହେଉଛନ୍ତି ଟେକ୍ସାସ୍ ବାସିନ୍ଦା 21 ବର୍ଷୀୟା ମେସି କ୍ୟୁରିନ୍। ତାଙ୍କର ଲମ୍ବା ଗୋଡ଼ ମାଧ୍ୟମରେ ସେ ନିଜ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଛନ୍ତି ସ୍ଥାନ। ତାଙ୍କ ଗୋଡ଼ 6 ଫୁଟ 10 ଇଞ୍ଚରେ ମାସି ଦୁନିଆର ଲମ୍ବା ଗୋଡ଼ ଥିବା ମହିଳାଙ୍କ ରେକର୍ଡ କରିଛନ୍ତି। ଯେତେବେଳେ ବି କେହି ତାଙ୍କ ପାଖରେ ଛିଡ଼ା ହୁଅନ୍ତି, ତାଙ୍କର ଉଚ୍ଚତା ଗୋଡ଼ ସହିତ ସମାନ ମନେ ହୁଏ। ମେସି କହିଛନ୍ତି ଯେ ସେ ଲୋକଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ପାଆନ୍ତି। ଲୋକମାନେ ପ୍ରାୟତଃ ତାଙ୍କୁ ସ୍ଲେଣ୍ଡର ମ୍ୟାନ୍, ଏକ ଭୟଙ୍କର ଫିଲ୍ମର ଚରିତ୍ର ବୋଲି କୁହନ୍ତି। ସେ କହିଛନ୍ତି, ସ୍କୁଲରେ ପଢ଼ିବା ଦିନଠାରୁ କ୍ଲାସ୍ରେ ସେ ସବୁଠୁ ଲମ୍ବା ଥିଲେ। ସେ ତାଙ୍କ ଉଚ୍ଚତାକୁ ନେଇ ବହୁତ ଅସନ୍ତୁଷ୍ଟ ମଧ୍ୟ ଥିଲେ, କାରଣ ପିଲାମାନେ ତାଙ୍କୁ ଥଟ୍ଟା କରୁଥିଲେ। କିନ୍ତୁ ସେ ବଡ଼ ହେବା ପରେ ବୁଝିଥିଲେ ସେ କେତେ ଅନନ୍ୟ। ବର୍ତ୍ତମାନ ସେ ଅନ୍ୟ ଡେଙ୍ଗା ମହିଳାମାନଙ୍କୁ ସେମାନଙ୍କର ଉଚ୍ଚତା ପାଇଁ ଗର୍ବ କରିବାକୁ ଉତ୍ସାହିତ କରନ୍ତି। 2022ରେ ମେସି ଏକ ସବସ୍କ୍ରିପସନ୍ ସାଇଟ୍କୁ ଆସିଥିବା କହିଥିଲେ, ଯେଉଁଥିରେ ମେସିଙ୍କର 20 ଲକ୍ଷରୁ ଅଧିକ ଅନୁଗାମୀ ଅଛନ୍ତି।